ପେଗାସସ୍ ଗୁଇନ୍ଦାଗିରି ମାମଲାର ଯାଞ୍ଚ ଆବେଦନ ଉପରେ ଆଜି ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଆବେଦନକାରୀଙ୍କ ଯୁକ୍ତି ଶୁଣିବା ପରେ କହିଛନ୍ତି ଯେ ଯଦି ରିପୋର୍ଟ ସତ୍ୟ, ତେବେ ଅଭିଯୋଗ ଗମ୍ଭୀର ଏବଂ ଏଥିରେ କୌଣସି ସନ୍ଦେହ ନାହିଁ। ଏହାସହ କପିଲ ସିବଲ ଏହାକୁ ଗୁରୁତର ବୋଲି କହି ସିଜେଆଇକୁ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିବାକୁ ନିବେଦନ କରିଛନ୍ତି। ତେବେ ସୁପ୍ରିମକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ମଙ୍ଗଳବାର କରିବେ। ପେଗାସସ୍ ସ୍ପାଇୱେୟାର ମାଧ୍ୟମରେ ଭାରତର ନେତା, ସାମ୍ବାଦିକ, ବିଚାରପତି, ଆଇନଜୀବୀ ଓ ସାମାଜିକ କର୍ମୀ ଆଦିଙ୍କ ବିରୋଧରେ ଗୁଇନ୍ଦାଗିରି କରାଯାଉଥିବା ଅଭିଯୋଗ ହୋଇଛି। ପାଖାପାଖି 300 ଭାରତୀୟଙ୍କ ଫୋନ୍ ହ୍ୟାକ୍ କରି ଏଭଳି କାର୍ଯ୍ୟ କରାଯାଉଥିବା କୁହାଯାଉଛି।
ए पिटिशनर होने के नाते से सुप्रीम कोर्ट का डिसीजन स्वीकार कर रहा हूं। मतलब सुप्रीम कोर्ट ने एक केस को लिस्ट कर दिया है सिर्फ 3 कार्य दिवस के बाद में। इसका मतलब है Supreme Court has taken it very seriously. और इनिशियली ये शुरू में सुप्रीम कोर्ट ने बोला है अगर रिपोर्ट सच है तो ये गंभीर मामला है। और तीसरा पॉइंट मैं बोलना चाहता हूँ, ये गवर्नमेंट ने पार्लियामेंट को कॉन्फ्रेंस में नहीं लेता है। ये 2 हफ्ता हो गया, अभी हम पूछ रहा हूँ गवर्नमेंट को ये क्या है, ये सच क्या है, ये सच बोलने के लिए हम गवर्नमेंट को बोल रहा हूँ। अभी देख लो सुप्रीम कोर्ट का पास जाके ये तो सच बोलना पड़ेगा।
ମାମଲାଟିର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 10 ତାରିଖରେ କରାଯିବ। ସେପଟେ ଏହି ପ୍ରସଙ୍ଗକୁ ନେଇ ସଂସଦ ଚାଲିପାରୁନାହିଁ। ବିରୋଧୀ ଆଲୋଚନା ଦାବି କରୁଥିବା ବେଳେ ସରକାର କିନ୍ତୁ ଏଥିପ୍ରତି ମଙ୍ଗୁନାହାନ୍ତି। Bureau report, Odisha Reporter.